କେହି ଭୟଭୀତ ହେବା ନାହିଁ।
ଜଣାପଡ଼ିଲା ସତ, ପାରାଦୀପରେ କାହିଁକି ବୁଲୁଥିଲେ କାଶ୍ମୀରର ଏତେ ଯୁବକ? କଳା ବ୍ୟାଗରେ ଥିଲା କଣ? ପୋଲିସ କହିଦେଲେ ସତ। ପଚାରିବାରୁ କାହିଁକି ଲୁଚାଉଥିଲେ ନାଁ ଓ ପରିଚୟ? ହଠାତ୍ କାଶ୍ମୀରରୁ କାହିଁକି ଓଡ଼ିଶାକୁ ପଶି ଆସିଥିଲେ ଏତେ ଯୁବକ? ପାରାଦୀପରେ ଏମିତି ଚାଲି ଚାଲି ଯିବା ପଛରେ କଣ ରହିଛି କାରଣ? ହଁ ଦର୍ଶକ ବନ୍ଧୁ, ଗତକାଲି ଆମେ ଆପଣଙ୍କୁ ଦେଖାଇଥିଲୁ ଯେ କିଭଳି ଭାବରେ 6 ଜଣ ସନ୍ଦିଗ୍ଧ ଯୁବକ ପାରାଦୀପରେ ଘୁରି ବୁଲୁଥିଲେ। କାନ୍ଧରେ ବଡ଼ ବଡ଼ କଳା ବ୍ୟାଗ ପକାଇ କେମିତି ଏପଟରୁ ସେପଟ ହେଉଥିଲେ। କଥା କଥାକେ ଓଡ଼ିଶା ଲୋକଙ୍କୁ ଦେଖାଉଥିଲେ ନାଲି ଆଖି। ରୂପ ଭେକ ଚାଲିଚଳନ ସବୁ କିଛି ସନ୍ଦେହଜନକ ଲାଗୁଥିଲା। ଏମିତିକି ପଚାରିଲେ ନିଜ ଗାଁ ଠିକଣା କହିପାରୁନଥିଲେ। କହୁଥିଲେ ଗୋଟେ ଠିକଣା ଆଉ ଦେଖାଉଥିଲେ ଆଉ ଗୋଟେ ଠିକଣା। ଏମିତି କାହା କଥାରେ ତାଳମେଳ ରହୁନଥିଲା। ଏହା ଭିତରୁ କେତେଜଣ ନିଜର ପରିଚୟ ପତ୍ର ବି ଦେଖାଇ ପାରିନଥିଲେ, ଯାହାକୁ ନେଇ ପୁରା ଅଞ୍ଚଳରେ ଖେଳି ଯାଇଥିଲା ଭୟର ବାତାବରଣ। ଯେଉଁ ଖବର ଯାଇ ପହଞ୍ଚିଥିଲା ପୋଲିସ କାନରେ, ଏହାକୁ ନେଇ ପୋଲିସ ତଦନ୍ତ କରିବା ସହିତ ସେମାନଙ୍କୁ ଖୋଜାଖୋଜି କରିବା ପରେ ସବୁ ସତ ସାମ୍ନାକୁ ଆସିଛି। ଆଉ ପୋଲିସ ବାବୁ କରିଛନ୍ତି ବଡ଼ ଖୁଲାସା।
ନାଇଁ, ସେଟା ହେଉଛି ଭୁଲ ନ୍ୟୁଜ୍। ସେଟା ହେଉଛନ୍ତି ସେମାନେ ଅଏଲ୍ ଟ୍ୟାଙ୍କରର ଡ୍ରାଇଭର। ସେମାନେ ଷଣ୍ଢକୁଦ ପାଖରେ ଗାଡ଼ି ରଖିକିରି ସେମାନେ ଆସିଥିଲେ, ମଦ ଦୋକାନକୁ ଆସିଥିଲେ ମଦ କିଣିବା ପାଇଁ। ତେଣୁ ପଚରା ଉଚରା ଯେତେବେଳେ ଆମର ଲୋକାଲ୍ ସାମ୍ବାଦିକ ତାଙ୍କର କଲେ, ସେତେବେଳେ ସେମାନେ ସେଇ ଗାଡ଼ି ପାଖକୁ ତ ରବିବାର ଦିନ ଜେନେରାଲି ସେମାନେ ଅନଲୋଡ଼ କରିପାରନ୍ତି ନାହିଁ, ତେଣୁକରି ସେମାନେ ରହିକରି ସେଠୁ ଆସିଥିଲେ। ଆଉ ସେମାନଙ୍କର ତ ନିଜେ ବି ସେ ଲୋକ, ଆମର ଲୋକାଲ୍ ସାମ୍ବାଦିକ ଯିଏ ବିରଜା ଭାଇ, ସେ ତ ସବୁଯାକ କାଗଜପତ୍ର ବି ତାଙ୍କର ରଖିଛନ୍ତି, ରଖିଥିଲେ ଏବଂ ସେଟା ଇନକ୍ୱାରିରୁ ପୋଲିସ ପାଖରେ ମଧ୍ୟ ଅଛି, ସେଇ ତାଙ୍କର ଆଧାର କାର୍ଡ଼ ଗୁଡ଼ାକ ଅଛି ସବୁ ଡ୍ରାଇଭର ଗୁଡ଼ାକ। ଏଥିପାଇଁ କୌଣସି କେହି ଭୟଭୀତ ହେବା ନାହିଁ। ବାହାରୁ କୌଣସି ସନ୍ଦିଗ୍ଧ ପାରାଦୀପକୁ ଆସିନାହାନ୍ତି।
ଶୁଣିଲେ ତ ଆଜ୍ଞା ପୋଲିସ ବାବୁଙ୍କ କଥା। ଏଠାରେ ଭୟଭୀତ ହେବାର କୌଣସି ବି କାରଣ ନାହିଁ, କାରଣ ଏ ଯୁବକମାନେ କୌଣସି ଅପରାଧୀ ନୁହନ୍ତି କି କାହାର କିଛି କ୍ଷତି ଘଟାଇବେନି, ବରଂ ସେମାନେ କାମରେ ଆସିଥିବା ନିଜ ମୁହଁରେ ପ୍ରକାଶ କରିଛନ୍ତି ଜଗତସିଂହପୁର ଆରକ୍ଷୀ ଅଧୀକ୍ଷକ। ଏମାନେ ସମସ୍ତେ ଗ୍ୟାସ୍ ଟ୍ୟାଙ୍କର ଡ୍ରାଇଭର। ଷଣ୍ଡପୁର ପାଖରେ ଗାଡ଼ି ରଖି ମାର୍କେଟକୁ ଆସିଥିବା ବେଳେ ଏଠାକାର ସ୍ଥାନୀୟ ଲୋକଙ୍କ ହାବୁଡ଼ରେ ପଡ଼ିଥିଲେ, ଆଉ ଯାହାକୁ ନେଇ ଏଭଳି ଏକ ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ପୋଲିସ ତଦନ୍ତରୁ ଜଣାପଡ଼ିଛି ଯେ ସମସ୍ତେ ଡ୍ରାଇଭର। ଏଥିପାଇଁ କେହି ଭୟଭୀତ ହେବାର ଆବଶ୍ୟକତା ନାହିଁ। ବାହାରୁ କୌଣସି ସନ୍ଦିଗ୍ଧ ଯୁବକ ପାରାଦୀପକୁ ଆସିନାହାନ୍ତି କି କାହାର କୌଣସି କ୍ଷତି କରିବେନି ବୋଲି ଜଗତସିଂହପୁର ଆରକ୍ଷୀ ଅଧୀକ୍ଷକ କହିଛନ୍ତି। ଏଥିସହିତ ଏମାନଙ୍କ ନାଁରେ କୌଣସି ଅପରାଧିକ ରେକର୍ଡ ମଧ୍ୟ ନାହିଁ। ଯେଉଁ ଖବର ପାଇବା ପରେ ଲୋକମାନେ ଆଶ୍ୱସ୍ତି ଅନୁଭବ କରିଛନ୍ତି। ଖବର ମୁତାବିକ ଗତକାଲି ପାରାଦୀପରେ ବୁଲୁଥିଲେ 6 ସନ୍ଦିଗ୍ଧ ଯୁବକ। ଯୁବକମାନଙ୍କର ପରିଚୟ ଓ ନାଁକୁ ନେଇ ବିବାଦ ଉଠିଥିଲା, ଯାହାଫଳରେ ସ୍ଥାନୀୟ ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି ହେବା ସହିତ ଜଟାଧାର ସାମୁଦ୍ରିକ ଥାନାରେ ଜଣେ ହୋମଗାର୍ଡଙ୍କ ଉପସ୍ଥିତିରେ ତାଙ୍କ ଠିକଣା ପଚାରିବାରୁ ସେମାନେ ସଠିକ୍ ଉତ୍ତର ଦେଇପାରିନଥିଲେ। କେବଳ 3 ଜଣ ନିଜର ପରିଚୟ ପତ୍ର ଦେଖାଇଥିବା ବେଳେ ଆଉ 3 ଜଣ ଦେଖାଇ ପାରିନଥିଲେ। ଜଣେ ନେପାଳ ପରିଚୟ ପତ୍ର ଦେଖାଉଥିବା ବେଳେ ତାଙ୍କ ଠିକଣା ଜାମ୍ମୁ କାଶ୍ମୀର ଲେଖାଯାଇଥିଲା। ଅନ୍ୟ ଜଣେ ବିହାର ହୋଇଥିବା ବେଳେ ଅନ୍ୟ ଜଣେ ମଧ୍ୟ ସେ ବାହାର ରାଜ୍ୟର ଠିକଣା ରହିଥିଲା। ହେଲେ ଅନ୍ୟ 3 ଜଣ ଯୁବକ ସେମାନଙ୍କ ପରିଚୟ ପତ୍ର ଦେଖାଇ ପାରିନଥିଲେ। ଯେଉଁ ଘଟଣାକୁ ନେଇ ପାରାଦୀପ ଜଟାଧାର ମୁହାଣ ପୋଲିସ ଏବଂ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କୁ ଜଣାଇଥିଲେ ସ୍ଥାନୀୟ ଲୋକେ। ଯେଉଁ ଘଟଣାକୁ ନେଇ ପୋଲିସ ତରଫରୁ ଆଲର୍ଟ ରହିବା ସହିତ ଉକ୍ତ ଯୁବକମାନଙ୍କୁ ଖୋଜାଖୋଜି କରିବା ପରେ ସବୁ ସତ ସାମ୍ନାକୁ ଆସିଛି। ଏମାନେ କୌଣସି ଅପରାଧୀ ନୁହନ୍ତି, ବରଂ ଡ୍ରାଇଭର ବୋଲି ସ୍ପଷ୍ଟ ହୋଇଛି। ପାରାଦୀପର ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।